79 ପର୍ବ ତାର 1 ପଦରୁ 13 ପଦ ଯାଏ ଆମେ ପଢ଼ିଛୁ। ଶୀର୍ଷକ ନେବା କେବଳ 10 ପଦରେ। 10 ପଦରେ ଏ ପ୍ରକାର ଲେଖାଯାଏ, ଅନ୍ୟ ଦେଶୀୟମାନେ କି ହେତୁ କହିବେ, ସେମାନଙ୍କର ପରମେଶ୍ୱର କାହାନ୍ତି? Why they should say, "Where is their Jesus?" କାହିଁକି ସେମାନେ କହିବେ, ସେମାନଙ୍କର ଯୀଶୁ କାହାନ୍ତି? କଣ ପାଇଁ କହିବେ? ତାର ଉତ୍ତର ଏଇଠି ଆସଫ ଦଉଛନ୍ତି। କାରଣ କଣ? 4 ପଦ, ଆମ୍ଭେମାନେ ପ୍ରତିବାସୀ ଗଣ ନିକଟରେ ନିନ୍ଦାର ବିଷୟ, ଆମ୍ଭେମାନଙ୍କ ଚତୁର୍ଦିଗସ୍ଥ ଲୋକମାନଙ୍କ ନିକଟରେ ଟାହୁଲି ଓ ପରିହାସର ପାତ୍ର ହେଉଛୁ। They are mocking and joking to us. ସେମାନେ ଆମକୁ ଟାହୁଲି କରୁଛନ୍ତି, ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି। କାହାକୁ? ପ୍ରଭୁଙ୍କର ଲୋକମାନଙ୍କୁ, ଖ୍ରୀଷ୍ଟିଆନ ମାନଙ୍କୁ। କୋଉମାନେ? ଯୋଉମାନେ ଅବିଶ୍ୱାସୀ ମାନେ, ହିନ୍ଦୁ ମାନେ ହୁଅନ୍ତୁ ବା ମୁସଲିମ ମାନେ ହୁଅନ୍ତୁ, ଯୋଉମାନେ ଖ୍ରୀଷ୍ଟିଆନ ନୁହନ୍ତି, ସେମାନେ ଅନ୍ୟ ଧର୍ମର ଲୋକମାନେ, ସେମାନେ ଟାହୁଲି କରୁଛନ୍ତି, ପରିହାସ କରୁଛନ୍ତି। କାରଣ କଣ ନା ଆମ୍ଭେମାନେ ସଠିକ ପଦକ୍ଷେପ ନେଇନାହୁଁ ବୋଧେ। ଯାଜକମାନେ, ପାଳକମାନେ, ପରିବାରର ଲୋକମାନେ, ବ୍ୟକ୍ତିଗତ ଜୀବନର ଲୋକମାନେ ହୁଏତ ପଡ଼ିଯାଇଛନ୍ତି। କାହିଁକି ନ ପଡ଼ିବେ? ଯଦି ଆପଣ ପ୍ରଥମ ସାମୁଏଲ ତାର 3 ପର୍ବ 11 ପଦ ଦେଖିବେ, ଏଲି ଯାଜକକୁ ପ୍ରଭୁ କହୁଛନ୍ତି। କଣ କହୁଛନ୍ତି? ଏଲି ଯାଜକ ସମ୍ପର୍କରେ ପ୍ରଭୁ ଏକଥା ଘୋଷଣା କରୁଛନ୍ତି। କଣ କହୁଛନ୍ତି ନା, ଯୋଉମାନେ ଶୁଣିବେ ଏଲି ଏବଂ ତାଙ୍କର ପରିବାର ଦୁର୍ଦ୍ଦଶା, ସେମାନଙ୍କର କର୍ଣ୍ଣ କଣ ହବ? ଝାଁ ଝାଁ ହବ, ଝାଁ ଝାଁ ହବ କର୍ଣ୍ଣ। କିଏ ଇଏ? ଏଲି ଯାଜକ, ପ୍ରଭୁଙ୍କର ସେବାକାରୀ ଲୋକ, ମହାନ ଲୋକ। କାହିଁକି ନା 13 ପଦ ଯଦି ଆପଣ ଦେଖିବେ, ଯେହେତୁ ସିଏ ନିଜକୁ ଆଉ ନିଜ ପରିବାରକୁ ସେ କଣ କଲା ନାହିଁ? ଏତେ ପ୍ରଭୁଙ୍କର କଥା କହିଲେ ମଧ୍ୟ ତାଙ୍କୁ ପରିବର୍ତ୍ତନ କଲା ନାହିଁ। ନା କଣ ଲେଖାଯାଇଛି 13 ପଦ?
ଯେହେତୁ ଯେଉଁ ଅପରାଧ ବିଷୟ ସେ ଜ୍ଞାତ ହେଲା,
ଯେହେତୁ ଯେଉଁ ଅପରାଧ ବିଷୟ ଏଲି ଯାଜକ ଜ୍ଞାତ ହେଲା,
ତହିଁ ନିମନ୍ତେ ଆମ୍ଭେ
ତହିଁ ନିମନ୍ତେ ଆମ୍ଭେ, ଅର୍ଥାତ୍ ପ୍ରଭୁ,
ତାହାର ବଂଶକୁ ସର୍ବଦା ଦଣ୍ଡ ଦେବା ବୋଲି ତାହାକୁ କହିଅଛୁ। କାରଣ ତାହାର ପୁତ୍ରମାନେ ଆପଣାକୁ ଶାପଗ୍ରସ୍ତ କଲେ ହେଁ ସେ ସେମାନଙ୍କୁ ଦମନ କଲା ନାହିଁ।
ତାର ପିଲାମାନେ ବିପଥରେ ଗଲେ ହେଁ, ଶାପଗ୍ରସ୍ତ କଲେ ହେଁ ନିଜକୁ, ଏଲି ଦମନ କଲା ନାହିଁ। ସେଥିପାଇଁ କର୍ଣ୍ଣ ଝାଁ ଝାଁ ହବ। ଏବଂ ଆପଣମାନେ ଜାଣନ୍ତି ଭଲରେ, ଆଉ ଯୋଉମାନେ ନୂଆ ଆସିଛନ୍ତି ଜାଣିନାହାନ୍ତି, ଏଲିଙ୍କର କଣ ହେଲା ଜାଣିଛନ୍ତି? ଏକା ଦିନେ ଯାଜକ, ତାଙ୍କର ଦୁଇ ପୁଅ, ସେମାନେ କଣ ହେଲେ? ମାରା ଗୋଟିଏ ଦିନରେ। କାହା ପାଇଁ ହେଲା? ଏଲି ଯାଜକ ପାଇଁ ହେଲା। ପୁଅମାନେ ଗଲେ ଆଉ ସ୍ତ୍ରୀମାନେ ବିଧବା ହେଲେ। ଆଉ ସେ ସ୍ତ୍ରୀଟି ପ୍ରସବ ମଧ୍ୟ କଲା। ଆଉ ସେ ସ୍ତ୍ରୀ ମଲା କି ନା କଣ ମନେ ପଡୁନାହିଁ ଠିକ। ଏକା ଦିନେ। ପ୍ରଭୁ ଅନୁଗ୍ରହକାରୀ, ଦୟାକାରୀ। ଯଦି ଆମେମାନେ ସଠିକ ପଦକ୍ଷେପ ନେବୁ, ସେଥିପାଇଁ ବିଦେଶୀୟମାନେ କହିଦିଅନ୍ତି, ସେମାନଙ୍କର ପରମେଶ୍ୱର କାହାନ୍ତି? କାହାନ୍ତି ସେମାନଙ୍କର ପରମେଶ୍ୱର? ସେମାନଙ୍କୁ ତ ଏ ପ୍ରକାର ହଉଛି, ଏ ପ୍ରକାର ହଉଛି, କାହାନ୍ତି? ଏ କାହିଁକିର କାହାନ୍ତିର ଉତ୍ତର ଆପଣ ଏବଂ ମୁଁ ଦବାର ଅଛି, ଦବାର ଅଛି, ଦମରେ ଦବାର ଅଛି। ଯଦି ନ ଦେଇପାରିବୁ, ତେବେ ଆମେମାନେ ଗଣା ହେଇଯିବୁ ସେଇ ଅଭିଶପ୍ତ ଏବଂ ଲୋକମାନେ ଆହୁରି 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 କହିବେ। ଯଦି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ଏଲି ଯାଜକଙ୍କ ପରି ଯଦି ଆମେ ପଦକ୍ଷେପ ନ ନେଇ, ଆଜ୍ଞା, ସଂସାରରେ ସବୁ ଚାଲିଛି, ଠିକ ଠାକ ଚାଲିଛି, କିନ୍ତୁ ଲୋକମାନେ ମୁଁ ଯୋଉ ପ୍ରଭୁଙ୍କୁ ସେବା କରୁଛି, ଆମେ ଯୋଉ ପ୍ରଭୁଙ୍କୁ ସେବା କରୁଛୁ, ସେମାନଙ୍କ ନିକଟରେ ବିଶ୍ୱାସ ନ କରିବାର କାରଣ ମୁଁ ନୁହେଁ ତ? ଆମେ ନୁହେଁ ତ? ମୋର ପରିବାର ନୁହେଁ ତ? ଆମର ପରିବାର ନୁହେଁ ତ? ଏକଥାକୁ ଚିନ୍ତା କରିବାକୁ ହବ। ଆଉ ଆମେ ଏଲି ଯାଜକଙ୍କ ପରି ପଦକ୍ଷେପ ନ ନେଇ ପରିବାରକୁ ନଷ୍ଟ କରିବା ନାହିଁ, ମାତ୍ର ଆମେ ଅଧିକ ପଦକ୍ଷେପ ନେବା ପ୍ରଭୁଙ୍କ ନିମନ୍ତେ। ଯାହା ଯାହା ଶୁଣୁଛୁ, ଯାହା ଯାହା ବୁଝୁଛୁ।
ଯାହା ଯାହା ଆମମାନେ ପଢୁଛୁ, ତତ୍କ୍ଷଣାତ୍ ପଦକ୍ଷେପ ନେଇ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଆମକୁ ସୁଯୋଗ ଦେବା। ଲେଖା ଅଛି, ଆମ୍ଭେମାନେ ସଦାକାଳ ତୁମ୍ଭର ଧନ୍ୟବାଦ କରିବା। 13 ପଦ, ତହିଁରେ ତୁମ୍ଭର ଲୋକ ଓ ତୁମ୍ଭ ଚରାସ୍ଥାନର ମେଷ ଯେ ଆମ୍ଭେମାନେ, ପୁରୁଷ ପରମ୍ପରା ପ୍ରତି ତୁମ୍ଭର ପ୍ରଶଂସା ପ୍ରକାଶ କରିବା। କାରଣ ପ୍ରଭୁ, ଯେଉଁମାନେ କହନ୍ତି କାହାନ୍ତି ତାଙ୍କର ଈଶ୍ୱର, ସେ ନିନ୍ଦାର ପାତ୍ରମାନଙ୍କୁ ତୁମ୍ଭେ ଯେ ନିନ୍ଦା କରିଅଛ 12 ପଦ ଅନୁସାରେ, ଆଉ ନିନ୍ଦାର ସାତ ଗୁଣ ପ୍ରତିଫଳ ସେମାନଙ୍କ କ୍ରୋଡ଼ରେ ଦେଇଅଛ, ଏ କଥାକୁ ଆମମାନେ ଘୋଷଣା କରିବା। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆଗାମୀ ଦିନରେ ଆମେ ନିନ୍ଦା ପାତ୍ରମାନେ ଯେଉଁମାନେ କୁହନ୍ତି କ'ଣ ଲାଭ, କାହିଁକି ହେଲା, ସାକ୍ଷ୍ୟରେ ଆଜି ଶୁଣି ଆଉ ସେଇ ପ୍ରକାର ଭାବରେ ଆମେ ଆସୁ ପଦକ୍ଷେପ ନେଉ। ଲୋକମାନଙ୍କର କର୍ଣ୍ଣ ଝାଁ ଝାଁ ନ ହଉ ଆମର ଦୁର୍ଦ୍ଦଶା ଦେଖି, ମାତ୍ର ଆମର ସାକ୍ଷ୍ୟ ଶୁଣି ସେମାନେ ହାତ ଟେକି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ ଏହି ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ, ଏହି ବାକ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ, ଯଦ୍ୱାରା କି ଆମମାନେ ଯେ ପ୍ରଭୁଙ୍କର ଚରାସ୍ଥାନର ମେଷ, ଏ କଥାକୁ ଆମମାନେ ପ୍ରକାଶ କରୁଛୁ, ଏ କଥାକୁ ଘୋଷଣା କରୁଛୁ, ଏ କଥାକୁ ଆମେ ଅନ୍ୟମାନଙ୍କ ନିକଟରେ ଜଣାଉଛୁ। ଏଇ କଥାକୁ ଆମମାନେ ଆସୁ ଆଗାମୀ ଦିନରେ ପ୍ରକାଶ କରିବା ନୂଆ ନୂଆ ଭାବରେ। ପ୍ରଭୁ ସାହାଯ୍ୟ କରନ୍ତୁ।